ଆକ୍ଚୁଆଲି ତ ଆମେ ଏମ୍ କରିଥିଲୁ ମୋ ଭଉଣୀ ପାଇଁ, because ସେ ଗୋଟେ କ୍ୱିଜର୍। ତ ତା ସାଙ୍ଗରେ ସାଙ୍ଗରେ ମୁଁ ବି ପାର୍ଟିସିପେଟ୍ କରିଦେଲି କି ଯଦି ହେଲା। ତ ଯେତେବେଳେ ମୋତେ ଜଣାପଡ଼ିଲା କି ମୁଁ ସିଲେକ୍ଟ ହେଇଛି, ତ ସେତେବେଳେ ମୁଁ କଡ଼ି ତଗଡ଼ି ପ୍ରିପାରେସନ୍ କରୁଥିଲି। ଆଉ ଯେତେବେଳେ ଆମକୁ ଏଇଟା ଜଣାପଡ଼ିଲା କି ଗୋଟେ ପରିବାରରୁ ଖାଲି ଗୋଟେ ଜଣ ଯିବ, ତ ମୋର ଦିଦି ମୋ ମେଣ୍ଟର। ମୋର ପୁରା ମୋତେ ମୋର ବାପା ମାମା ସମସ୍ତେ କ୍ୱେଶ୍ଚନ୍ସ ପଚାରନ୍ତି, ବଟ୍ ମୋ ଦିଦି ମୋତେ ସବୁଠୁ ବେଶୀ କରେ, କାହିଁକି ନା ସେ ଅନ୍ୟ କ୍ୱେଶ୍ଚନ୍ସ ଦେଇ ତା ପାଇଁ ବହୁତ ସାରା ରିସୋର୍ସେସ୍ ଅଛି ପୁରା ଗଦା ହେଇକି। ତ ସେ ମୋତେ ସେଇ ରିସୋର୍ସେସ୍ ଗୁଡ଼ା ଦିଏ ପ୍ରିପେୟାର କରିବା ପାଇଁ। ସେ ମୋତେ କିଛିଟା ଲାଇକ୍ କ୍ୱିଜେସ୍ ପଠାଏ, ନହେଲେ କ୍ୱେଶ୍ଚନ୍ ବ୍ୟାଙ୍କସ୍ ପଠାଏ। ତ ମୁଁ ତାଙ୍କୁ ସଲ୍ଭ କରେ ଆଉ ୟାଦ ରଖେ କି ଫ୍ୟୁଚର୍ରେ ଦରକାର ପଡ଼ିଲା ସେ ଯଦି ସେଥିରେ ସେ କ୍ୱେଶ୍ଚନ୍ ପଚାରିଲେ। ତ ବହୁତ ଲମ୍ବା ପ୍ରୋସେସ୍ ଥିଲା। ଯେମିତିକି ଫାର୍ଷ୍ଟ ଯେତେବେଳେ ବଚ୍ଚନ ସାର୍ କହିଲେ ଟିଭିରେ କି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି, ସେତେବେଳେ ମୁଁ ଆଉ ମୋ ଭଉଣୀ ପାର୍ଟିସିପେଟ୍ କରିଥିଲୁ। ତ ସେଥିରେ କିଛି ଦିନ ପାଇଁ ସେମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ସ ପଠାଉଥିଲେ କି ଯାହା ଯିଏ ସବୁଠୁ ଜଲ୍ଦି ୟା ଫିର୍ ସେ ଟାଇମ୍ ଭିତରେ ଆନ୍ସର୍ ଦେଲା, ସେମାନେ ସିଲେକ୍ଟ ହେବେ। ତ ସେଥିରେ ସିଲେକ୍ଟ ହେଇକି ଗୋଟେ ଟାଇମ୍ ସ୍ଲଟ୍ ଭିତରେ 30ଟା କ୍ୱେଶ୍ଚନ୍ ଆମକୁ ଆନ୍ସର୍ କରିବାର ଥିଲା। ଯିଏ ସେଥିରେ ସିଲେକ୍ଟ ହେଇଯିବ, ସେ ଗ୍ରାଉଣ୍ଡ ଅଡ଼ିସନ୍ ଅଫଲାଇନ୍ ପାଇଁ ସିଲେକ୍ଟ ହେବ। ତ ଆମେ ସେଥିରେ ସିଲେକ୍ଟ ହେଇଗଲୁ। ତ ସେଠି ମୁମ୍ବାଇ, ଆମକୁ ମୁମ୍ବାଇ ଡକା ହେଲା। ତ ସେଠି ଆମର ରିଟନ୍ ଟେଷ୍ଟ ହେଲା। ରିଟନ୍ ଟେଷ୍ଟରେ ବି 20ଟା କ୍ୱେଶ୍ଚନ୍ ଥିଲା, ଯେଉଁଟା ଆମକୁ ଗୋଟେ ଟାଇମ୍ ସ୍ଲଟ୍ ଭିତରେ କରିବାର ଥିଲା। ଆଉ ଯିଏ ସେଥିରେ ସିଲେକ୍ଟ ହେବ, ତାର ଗୋଟେ ଇଣ୍ଟରଭ୍ୟୁ, ଗୋଟେ ଭାଇବା ଭଳିଆ ହେବ। ସେଥିରେ ବି 10ଟା ରାପିଡ଼ ଫାୟାର ବାଲା କ୍ୱେଶ୍ଚନ୍ସ ପଚାରିବେ। ସେଇଟା ବି ବହୁତ ଭଲ ଯାଇଥିଲା। ତ ସେଥିରେ ସେମାନେ କହିଥିଲେ କି 15 ଦିନ, ମାନେ ଅକ୍ଟୋବର ଲାଷ୍ଟ ନହେଲେ ନଭେମ୍ବର ଫର୍ଷ୍ଟ ୱିକ୍ ଭିତରେ ଭିତରେ ତୁମମାନଙ୍କୁ ଜଣାପଡ଼ିଯିବ କି ତୁମେମାନେ ସିଲେକ୍ଟ ହେଇଛ ୟା ନାହିଁ। ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ତାଙ୍କୁ କଲ୍ ଆସିବନି, ଆଉ ଯେଉଁମାନେ ହେଇଛନ୍ତି ତାଙ୍କୁ କଲ୍ ଆସିବ। ତ ଗୋଟେ ଦିନ ମୁଁ ଆମେ ଭାବୁଥିଲୁ କି କେତେବେଳେ କେବିସିରେ କଲ୍ ଆସିବ, ସେଇ ଟାଇମ୍ରେ କଲ୍ଟା ଆସିଲା। ସେମାନେ କହିଲେ କି ମୁଁ ସିଲେକ୍ଟ ହେଇଯାଇଛି। ତ ଆମେମାନେ ବହୁତ ଖୁସି ଥିଲୁ। ସେଇ ଦିନଠୁ ଆମେ ସବୁ, ମାନେ ମୁଁ ମୋର ସବୁ ପ୍ରିପାରେସନ୍ସ ତ ଆଗରୁ ହିଁ କରୁଥିଲି, ଆହୁରି ତଗଡ଼ି ପ୍ରିପାରେସନ୍ କଲି। ଆଉ 2nd November to 6 November ଆମକୁ ମୁମ୍ବାଇ ଡକା ହେଲା। ତ ଆଉ ସେମାନେ ତ ସେଠି ଫାଷ୍ଟେଷ୍ଟ ଫିଙ୍ଗର ଫାର୍ଷ୍ଟ ହେଲା। ତ 6ଟା କ୍ୱେଶ୍ଚନ୍ ଥିଲା, ତ ମୁଁ 6ଟା ନମ୍ବରରେ ଆସିଥିଲି ହଟ୍ ସିଟ୍ରେ। ସେମିତି ମୋତେ କେବେ ଷ୍ଟେଜ୍ ଫିୟର୍ ତ ହୁଏନି, କାହିଁକି ନା ଆମେ ଆଗରୁ ହିଁ ଜାଣିଛୁ, ମୁଁ ୱେଲ୍ ପ୍ରିପେୟାର୍ଡ଼ ଥିଲି କି ମୁଁ ଜାଣିଛି କି ଅମିତାଭ ବଚ୍ଚନ ଭଳିଆ ଲୋକ, ସେ ବହୁତ ବଡ଼ ପର୍ସନାଲିଟି। ସେଥିପାଇଁ ମୁଁ ଅଲରେଡ଼ି ପ୍ରିପେୟାର୍ଡ଼ ଥିଲି କି ହଁ, ମୁଁ ତାଙ୍କ ସାମ୍ନାକୁ ଯିବି, ନ୍ୟାସନାଲ୍ ଟିଭି, ନର୍ଭସ୍ ହେବି। ଲେକିନ୍ ମୁଁ ସେଇଟା ଭାବିଲି, ମୁଁ ଚିଲ୍ କଲି, ଭାବିଲି କି ହଁ, ମୁଁ ଯାହା ଗପିବାକୁ ଚାହିଁବି ମସ୍ତି କରି ତାଙ୍କ ସାଙ୍ଗରେ ସଭ୍ୟତାରେ କଥା ହେବି ଆଉ ଭଲସେ କଥା ହେବି। ମୁଁ ସେୟା ଭାବିକି ଚାଲିଲି। ଆଉ ସେଇଠି ତ ସେମାନେ ବହୁତ କେୟାରିଂ ବି ଥିଲେ। ସେ ଲୋକ ଗୁଡ଼ା ଥିଲେ ସେଠି, ଆମେ ବ୍ୟାକ୍ ଷ୍ଟେଜ୍ ଯାଇକି ମସ୍ତି କରିଥିଲୁ, ସବୁ ବଢ଼ିଆ ଥିଲା। ଆଉ ବହୁତ ଭଲସେ ଟ୍ରିଟମେଣ୍ଟ ବି ଥିଲା। ଆଉ କ୍ୱେଶ୍ଚନ୍ସ କେବେ ହାର୍ଡ଼ ଥିଲା ତ କେବେ ଇଜି ଥିଲା।